ପିଲାଟି ଦିନରୁ। 1 ବର୍ଷ ବୟସ ହୋଇଥିବା ବେଳେ ହାତୀ ପ୍ରତି ଆକୃଷ୍ଟ ହୋଇଥିଲା ସୁହାନୀ। ପ୍ରତି ସମୟରେ ହାତୀର ଚିତ୍ର ହେଉ ଅବା ଖେଳଣା, ସବୁବେଳେ ହାତୀ ଚିତ୍ର ତାଙ୍କୁ ଆକୃଷ୍ଟ କରି ରଖୁଥିଲା। ପରବର୍ତ୍ତୀ ଅବସ୍ଥାରେ 3 ବର୍ଷ ହେବା ବେଳକୁ ହାତୀ ଶୁଣ୍ଢ ଗଣେଶଙ୍କ ଦେହରେ ଲାଗିଥିବାରୁ ଗଣେଶଙ୍କ ପ୍ରତି ବଢ଼ିଥିଲା ଆକୃଷ୍ଟ। ସେବେଠାରୁ ପାଠପଢ଼ା ଭିତରେ ଟିକେ ବି ସମୟ ପାଇଲେ ଆଙ୍କି ପକାନ୍ତି ଭଳିକି ଭଳି ଚିତ୍ର। ସୁହାନୀ ସୋର ପୌରାଞ୍ଚଳ ବରଖୁରୀ ଅଞ୍ଚଳର ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠ ପଢ଼ିବା ସହ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ହେଉ ଅବା ଶ୍ରୀକୃଷ୍ଣଙ୍କ ସହ ଗଣେଶଙ୍କ ଚିତ୍ର, ପୁଣି କେତେବେଳେ ଗଣେଶଙ୍କ ଲଡୁ ଚୋରାଇ ଖାଇବାର ଚିତ୍ର ବାମ ହାତରେ ଅତି କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ଚିତ୍ର କାଟିଥାନ୍ତି। ବିନା କୌଣସି ଚିତ୍ରକର ଶିକ୍ଷକଙ୍କଠାରୁ ଶିକ୍ଷା ନ ନେଇ ଆଙ୍କି ପାରନ୍ତି ଭଳିକି ଭଳି ଚିତ୍ର।
ବହୁତ ହି ଇଣ୍ଟରେଷ୍ଟେଡ୍, ତାକୁ କିଛି କହିବାକୁ ପଡ଼େନି। ତା ମନରେ ଯେଉଁ କନସେପ୍ଟ ଆସିଲା କି ତାକୁ ଯିଏ ବି ଯେଉଁ କନସେପ୍ଟ କହିବ କି ତୁ ଏମିତି କର, ସେ କରିଦେବ। ତାକୁ କିଛି ଦରକାର ପଡ଼େନି ଗାଇଡ଼ାନ୍ସର। ଯାହା ବି ଷ୍ଟୋରି ଦିଅ, ସେ ସେଇ ଷ୍ଟୋରିକୁ ବେସ୍ କରି ଗଣେଶକୁ ପସନ୍ଦ କରେନି, କିନ୍ତୁ ଡ୍ରଇଂ କରିବ ସେ ବସିକି। ସେ ତା ମନଟା ଡ୍ରଇଂରେ ହିଁ ଯାଇକି ଥାଏ। ଏବେ ଟିକେ ଟିକେ ଗୀତ ବି ଗାଉଛି।
ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା କୁନି ପିଲାର ଏପରି ବାମ ହାତରେ ନିଖୁଣ ଚିତ୍ର ଆଙ୍କିବା ଏବଂ ପ୍ରଭୁ ଗଣେଶଙ୍କ ପ୍ରତି ଏପରି ସମର୍ପିତ ଭାବରେ ଗଣେଶଙ୍କ ଚିତ୍ର ଆଙ୍କିବା ବିଭିନ୍ନ ଆଡ଼ୁ ପ୍ରଶଂସିତ ହୋଇଛନ୍ତି। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,